ହ୍ୟାଲୋ ଆସ୍ପିରେଣ୍ଟସ୍, ନମସ୍କାର। ମୁଁ ସୌମ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓକୁ। ଯେମିତିକି ଆପଣମାନେ ଜାଣିଥିବେ, ଆମେ OTET ଏବଂ ଜେଟିର ସମସ୍ତ ପେଡ଼ାଗୋଜିର ଥିଓରିଟିକାଲ୍ ଫାଉଣ୍ଡେସନ୍ ଆମେ ଷ୍ଟାର୍ଟ କରିଥିଲେ, ଯେଉଁଥିରେ ଓଟିଇଟିର ଆମର ଫାଉଣ୍ଡେସନ୍ କ୍ଲିୟର୍ ହୋଇଯାଇଥିଲା। ତାପରେ ଆମେ ଜେଟିର ରେଷ୍ଟ ଅଫ୍ the foundation ଆମେ ସବୁ କଣ୍ଟିନ୍ୟୁ କରିଥିଲେ। ତ ତାକୁ ନଜର ରଖିକି ଆଜି ହେଉଛି ଆମର କ୍ଲାସ୍ ନମ୍ବର 28, ଯେଉଁଥିରେ ଆମେ ପଢ଼ିବା learning developmental factors and developmental delay। Developmental delay କ'ଣ? ଡେଭଲପମେଣ୍ଟ ବି ଡିଲେ ହୁଏ, ମାନେ ଲେଟ୍ ହୁଏ କ'ଣ? ଠିକ୍ ଟାଇମ୍ରେ ହୁଏ ନା? ହଁ, ଏମିତି ବି ହେଇପାରେ। ହେଲା, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ହେଉଛି ଆପଣଙ୍କର ଏବଂ ଆମର ଖୁବସୁରତ ଚ୍ୟାନେଲ୍ ଇନ୍ସପାୟାର ନେସନ୍ ସୌମ୍ୟ ସାର୍, ଆଉ ମୁଁ ହେଉଛି ଆପଣଙ୍କର ଅତି ପ୍ରିୟ ସୌମ୍ୟ ସାର୍। ତ ଚାଲନ୍ତୁ କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା। ମୁଁ ଆଶା କରୁଛି ଆଜି ସିନସିୟର ଆସ୍ପିରାଣ୍ଟ ଆପଣମାନେ କପି ପେନ୍ ଧରିକି ବସିଥିବେ ଏବଂ ନୋଟ୍ ଡାଉନ୍ କରୁଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଡେଭଲପମେଣ୍ଟ ଜାଣିଛନ୍ତି ଆପଣମାନେ, ଯେଉଁ ସମୟରେ କ'ଣ ହୁଏ, ପିଲାର ଗ୍ରୋଥ୍ ସହିତ ତା ସହିତ ଏକ୍ସଟ୍ରା ଜିନିଷ ସହିତ ସ୍କିଲ୍ସ ହେଲା, ତା ସହିତ ତା'ର କ୍ୱାଣ୍ଟିଟେଟିଭ୍ ଜିନିଷ ଗୁଡ଼ା, ତା ସହିତ କ୍ୱାଲିଟେଟିଭ୍ ଜିନିଷ ଗୁଡ଼ା ସବୁ କ'ଣ ହେଇଥାଏ, ଡେଭଲପମେଣ୍ଟ ହେଇଥାଏ, ଧୀରେ ଧୀରେ ବୃଦ୍ଧି ପାଇଥାଏ। ହେଲା, ତା ସହିତ ସବୁ କ'ଣ କୁହାଯାଏ? ଡେଭଲପମେଣ୍ଟ କୁହାଯାଏ। ତାହେଲେ ଡିଲେ କ'ଣ? ଡିଲେ ହେଲା କ'ଣ? ଲେଟ୍ ହେଇଥାଏ। କ'ଣ ଡେଭଲପମେଣ୍ଟ ବି ଲେଟ୍ ହେଇଥାଏ? ହଁ, କିଛି କିଛି କ୍ଷେତ୍ରରେ ଡେଭଲପମେଣ୍ଟ ମଧ୍ୟ ଲେଟ୍ ହେଇଥାଏ। ତାହେଲେ କେଉଁ ଟାଇମ୍ରେ କେଉଁ ଡେଭଲପମେଣ୍ଟ ହେବା ଦରକାର, ସେଇଟା ଆମେ ଜାଣିବାକୁ ପଡ଼ିବ। ଯଦି ସେଇଆ ନହେଲା, ତାହେଲେ ଜାଣିବା ଯେ ସେଟାରେ କ'ଣ ହେଇଛି? ଡେଭଲପମେଣ୍ଟ ଡିଲେ ହେଇଛି। ଠିକ୍ ଅଛି, ବୁଝିପାରିଲ? ତାହେଲେ ଦେଖନ୍ତୁ, developmental task। What is the developmental task? ଦେଖ, ଏହାର ମାନେ ହେଉଛି things a child must learn at each age। ଯେଉଁ ଏଜ୍ରେ, ଯେଉଁ ଷ୍ଟେଜ୍ରେ ଯାହା ଶିଖିବା ଦରକାର, ସେଇଟା ହେଉଛି କ'ଣ କୁହାଯାଏ? Developmental task. ବୁଝିପାରିଲା ନାହିଁ? If simple ଲାଇନ୍ରେ ଯଦି କହିବାକୁ ଯିବ, ତାହେଲେ ଯଦି ପିଲାଟା ଶିଖିବ, ସେ କ'ଣ ହେବ? ହାପି ହେବ ଆଉ ସକ୍ସେସଫୁଲ୍ ହେବ। ଯଦି ଶିଖିଲାନି, ତାହେଲେ ସେ କଷ୍ଟ ପାଇବ, ଡିଫିକଲ୍ଟ ହେବ ତା ଲାଇଫ୍ରେ, ତାକୁ କ'ଣ କୌଣସି ଜାଗାରେ ସମ୍ମୁଖୀନ କରିବାକୁ ତାକୁ ମୁସ୍କିଲ ହେବ। ବୁଝିପାରିଲା ନାହିଁ? ଏବେ ଗୋଟେ ଥିଓରି ଆସିଲା। ଥିଓରି ନାଁ କ'ଣ? ଥିଓରି ନାଁ ହେଲା ହାବିଗଷ୍ଟ ଥିଓରି। କ'ଣ? ହାବିଗଷ୍ଟ ଥିଓରି। ଏ ଥିଓରି କ'ଣ କୁହାହେଇଛି? ଏ ଥିଓରି କୁହାହେଇଛି ସକ୍ସେସ୍ କ'ଣ ଆଣେ? ହାପିନେସ୍ ଆଣେ। ସକ୍ସେସ୍ କ'ଣ ଆଣେ? ହାପିନେସ୍ ଆଣେ। ଗୋଟେ ପିଲାଟା ଧର ଲର୍ନଟା ଗୋଟେ କ'ଣ ସ୍କିଲ୍ଟା ଶିଖିଲା, ସେ କ'ଣ କରିବ? ହାପି ଫିଲ୍ କରିବ। ଆଉ ଫେଲୁଅର୍ କ'ଣ ଆଣେ? ଅନହାପିନେସ୍ ଆଣେ। ଫେଲୁଅର୍ କ'ଣ ଆଣେ? ଅନହାପିନେସ୍ ଆଣେ। ଯଦି ସେ ଶିଖିପାରିଲା ନାହିଁ, ତାହେଲେ ସେ କ'ଣ କରିବ? ଦୁଃଖିତ ହେବ ବା ଷ୍ଟ୍ରେସ୍ଡ ହେବ। ବୁଝିପାରିଲା ନାହିଁ? ଯଦି ଏକ୍ଜାମ୍ପଲ୍କୁ ଯିବ, ତାହେଲେ କ'ଣ ହେବ? କ'ଣ child into learns to read। ଯଦି ଗୋଟେ ପିଲାଟେ ଶିଖିଲା, କ'ଣ ପଢ଼ିବା ଶିଖିଗଲା, ସେ କ'ଣ କରିବ? କନଫିଡେଣ୍ଟ ଫିଲ୍ କରିବ। ହେଲା, ଯଦି ସେ ଭଲସେ ପଢ଼ିବା ଶିଖିପାରିଲା ନାହିଁ, ତାହେଲେ ସେ କ'ଣ କରିବ? ଲଜ୍ଜିତ ଫିଲ୍ କରିବ, ସାଏ ଫିଲ୍ କରିବ। ବୁଝିପାରୁଛ? ତାହେଲେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଡେଭଲପମେଣ୍ଟାଲ ଟାସ୍କ କ'ଣ କହିଲି? Characteristics of developmental task. ତାହେଲେ ଏଥିରେ କ'ଣ ହେଇଛି? ଏଥିରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମେ ଦେଖିଦେବା। ଦେଖ, society has norms। Norms ମାନେ ରୁଲ୍ସ। ହେଲା, every society has a rule member must follow। ଯେଉଁଥିରେ ଆମର କ'ଣ ସୋସାଇଟିରେ ଯେଉଁ ନର୍ମସ୍ ଗୁଡ଼ା ଥାଏ, ରୁଲ୍ସ ଗୁଡ଼ା ଥାଏ କି ଏଟା କରିବ, ସେଟା କରିବନି, ଏମିତି କରିବା ଉଚିତ, ସେମିତି କରିବା ଉଚିତ ନୁହଁ, ତାହେଲେ ଏସବୁ କ'ଣ କରେ ଆମର ଯେଉଁ ସୋସାଇଟିର ଲୋକମାନେ ଫଲୋ କରନ୍ତି। Norms become skill। Rule ଗୁଡ଼ା କ'ଣ ହେଇଯାଏ? ଧୀରେ ଧୀରେ ହାବିଟ୍ ହେଇଯାଏ ବା ସ୍କିଲ୍ସ ହେଇଯାଏ। ଆଉ ସ୍କିଲ୍ସ ଡିପେଣ୍ଡ ଏଜ୍। ହେଲା, କେଉଁ ଏଜ୍ରେ କେଉଁ ସ୍କିଲ୍ ଶିଖିବା, ଏଇଟା ଆମର ଏଜ୍ ଉପରେ ଡିପେଣ୍ଡ ହୁଏ। ହେଲା, ବୁଝିପାରୁଛ ନା ନାହିଁ? ତାପରେ ନର୍ମସ୍ ଡିଫର ଇନ୍ ସୋସାଇଟି। ବିଭିନ୍ନ ବିଭିନ୍ନ ପ୍ରକାର ସୋସାଇଟି, ବିଭିନ୍ନ ବିଭିନ୍ନ ପ୍ରକାର କଲଚରରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ'ଣ ଥାଏ? ନର୍ମସ୍ ଥାଏ ବା କ'ଣ ଯେଉଁ ରୁଲ୍ସ ଥାଏ। ଠିକ୍ ଅଛି, କିଛି ବେସିକ୍ ଫାଉଣ୍ଡେସନ୍ କଥା ଆମେ ଜାଣିଲେ। ଏକ୍ଜାମ୍ପଲ୍ ଦେଖନ୍ତୁ, some culture teach early independence। School expects କ'ଣ reading at certain age। School expect କ'ଣ କରେ କି କିଛି ସର୍ଟନ୍ ଏଜ୍ରେ ପିଲାଟା କ'ଣ ହେଇଥିବ, ରିଡ଼ିଂଟା ଶିଖିଯିବ। ରୁରାଲ୍ ଭର୍ସେସ୍ ଅର୍ବାନ୍ ଚିଲଡ୍ରେନ୍ ମାନଙ୍କ ଭିତରେ ଡିଫରେଣ୍ଟ ଡିଫରେଣ୍ଟ ସ୍କିଲ୍ ଥାଏ ନା ନାହିଁ? ସ୍କିଲ୍ ଭିତରେ ଡିଫରେନ୍ସ ଥାଏ ନା ନାହିଁ? ଥାଏ। ଏବେ ଦେଖ, ଡେଭଲପମେଣ୍ଟାଲ ଟାସ୍କ ବାଇ ଏଜ୍। କେଉଁ ଏଜ୍ରେ ପିଲାଟାର କ'ଣ ସବୁ ଡେଭଲପମେଣ୍ଟ ହେବା ଦରକାର। ଫାଷ୍ଟ ଦେଖିବା 0ରୁ 6। ଦେଖ, 0 2 ଜାଣିଥିଲ ଇନଫାନ୍ସି, ଆଉ 2ରୁ 6 ଜାଣିଥିଲ। 0 2 ହେଲା ଇନଫାନ୍ସି, ଆଉ 2ରୁ 6 ହେଲା କ'ଣ? ପ୍ରି ଚାଇଲ୍ଡହୁଡ଼ ବା ୟର୍ଲି ଚାଇଲ୍ଡହୁଡ଼। କିନ୍ତୁ ଦୁଇଟା ମିଶାଇ ଦେଇଛି, ବାର୍ଥରୁ 6 ଇୟର୍ ହେଲା କ'ଣ ୟର୍ଲି ଚାଇଲ୍ଡହୁଡ଼ ଆଉ ଇନଫାନ୍ସି ମିଶିକି। ଦେଖ, ଏଥିରେ କ'ଣ କ'ଣ ସବୁ ଡେଭଲପମେଣ୍ଟ ହେବା ଦରକାର। ପିଲାଟା କ'ଣ କରିବ? 6 ବର୍ଷ ଭିତରେ ଚାଲିବା ଶିଖିବ। କ'ଣ ଚାଲିବା ଶିଖିବ? ସଲିଡ଼ ଖାଇବା, ମାନେ ଚୋବେଇ ଚୋବେଇକି ଖାଇବା ଶିଖିବ, କହିବା ଶିଖିବ। ହେଲା, ଟଏଲେଟ୍ ଟ୍ରେନିଂ, ମାମାଙ୍କୁ ଆଉ ଡାକିବନି, ନିଜେ ଯିବ। ହେଲା, ସେକ୍ସ ଡିଫରେନ୍ସ ଜାଣିପାରିବ, ଇଏ ମାମା, ଇଏ ବାବା, ଇଏ କାକା, ଇଏ କାକି, ସବୁ ଏମିତି ସେକ୍ସ ଡିଫରେନ୍ସ ଜାଣିପାରିବ। ଫିଜିକାଲ୍ ଷ୍ଟାବିଲିଟି, ବଡ଼ି ବିକମ୍ କ'ଣ ହେବ? ବଡ଼ିଟା ହେବ ଧୀରେ ଧୀରେ ଷ୍ଟେବୁଲ୍ ହେବ। ହେଲା, ମାନେ ଧୀରେ ଧୀରେ ସେ ଛିଡ଼ା ହେଇପାରିବ ଆରାମସେ, କାହା ସାହାରା ନ ନେଇକି। ବୁଝିପାରିଲ ନାହିଁ? ତାପରେ ଦୌଡ଼ା ଦୌଡ଼ି ତ କରିବ। ଆଉ ଇମୋସନାଲ୍ ରିଲେସନ୍ ହେଲା, ବଣ୍ଡ ୱିଥ୍ ପ୍ୟାରେଣ୍ଟସ୍ ଆଉ ଅଦର୍ସ। ଅନ୍ୟମାନଙ୍କୁ ଯେମିତି ବାପା ମାଆଙ୍କୁ ଥରେ ଯଦି ନ ଦେଖିଲେ ଭାରି ସେ ମିସ୍ କରିବ, ଖୋଜିବ। ବୁଝିପାରୁଛନ୍ତି? ଆଉ ଠିକ୍ ଭୁଲର ଡିସିସନ୍ ମଧ୍ୟ ନେଇପାରିବ। ତାହେଲେ 0ରୁ 6 ଇୟର୍ ଭିତରେ ଏସବୁ ଜିନିଷ ସେ ଗୋଟେ ଗୋଟେ କରିକି କରିଥାଏ। ବୁଝିପାରୁଛନ୍ତି? କ୍ଲିଅର୍? ଦେଖନ୍ତୁ, ବେବି Start walking 1 to 2 year, 1-2 ବର୍ଷ ହେଇଗଲେ ପିଲାଟା ଚାଲିବା ଆରମ୍ଭ କରେ। ଯଦି ଏ ଚାଲିବା ଆରମ୍ଭ କରିନି, ତା ମାନେ ଜାଣିବେ ଯେ ତା'ର ଡେଭଲପମେଣ୍ଟଟା ଡିଲେ ହେଉଛି। ତା ପାଇଁ ବି କାରଣ ଥାଇପାରେ, ଡେଭଲପମେଣ୍ଟାଲ ଡିଲେର ବି ରିଜନ୍ ଥାଏ, ସେଇଟା ଆମେ ପରେ ପଢ଼ିବା। ଠିକ୍ ଅଛି। ଯେଉଁ ଟାଇମ୍ରେ ମାମା ବାପା କହିବା କଥା, ସେ ଟାଇମ୍ରେ ସେ କହିପାରୁନି, ତା ମାନେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ବା ନ୍ୟାଚୁରାଲି କିଛିଟା ପ୍ରୋବ୍ଲେମ୍ ଅଛି, ବା କିଛିଟା ରିଜନ୍ ଥାଇପାରେ, ସ୍ପେସିଫିକ୍ ରିଜନ୍, ଯାହାଦ୍ୱାରା ଯାହା ପାଇଁ ସେ ଏସବୁ କିଛି କରିପାରୁନି। ଠିକ୍ ଅଛି। ତାପରେ ଆସିଲା 6ରୁ 12। 12 କ'ଣ? ମିଡ଼ିଲ୍ ଚାଇଲ୍ଡହୁଡ଼ ବା ଲ୍ୟାଟର ଚାଇଲ୍ଡହୁଡ଼। ଏଥିରେ କ'ଣ ହୁଏ? ଏଇଟା ହେଲା ତାର କ'ଣ? ସ୍କୁଲ ଏଜ୍। ଏଇଟା କ'ଣ? ସ୍କୁଲ ଏଜ୍। ଏଇଟା ହେଲା ପ୍ଲେ ଏଜ୍, ଗ୍ୟାଙ୍ଗ ଏଜ୍, ହଁ କି ନାହିଁ? ତାହେଲେ ଏ ଟାଇମ୍ରେ ସବୁ କ'ଣ ସ୍କୁଲ ଟାଇମ୍ର କଥା କୁହାହେଲା, ହଁ କି ନାହିଁ? ତାହେଲେ ଏ ଟାଇମ୍ରେ ଆର କ'ଣ ଡେଭଲପମେଣ୍ଟ ହେଇଥିବ? ଫିଜିକାଲ୍ ସ୍କିଲ୍ସ, ଯେମିତି ରନିଂ, ଦୌଡ଼ି ପାରୁଥିବ, ଖେଳି ପାରୁଥିବ। ସେମ୍ ଏଜ୍ ଫ୍ରେଣ୍ଡସ୍ ହେଲା, ତ ସେ ସାଙ୍ଗ ଫାଙ୍ଗ ବନେଇ ପାରୁଥିବ, ହଁ କି ନାହିଁ? ସାଙ୍ଗ ଫାଙ୍ଗ ସେ ବନଉଥିବ, ହେଲା। ଜେଣ୍ଡର ରୋଲ୍ ହେଲା, ସେ ପୁଅ ଝିଅ ଏ ଦୁଇ ଭିତରେ ଡିଫରେନ୍ସ ଜାଣିପାରୁଥିବ। ବଏଜ୍ ଟଏଲେଟ୍ ଆଉ ଗାର୍ଲସ ଟଏଲେଟ୍ ଭିତରେ ଫରକ ଜାଣିପାରୁଥିବ, ବୁଝିପାରିଲ ନାହିଁ? ତେଣୁ କରିକି ଏସବୁ ଜିନିଷ ମଧ୍ୟ ସେ ସେ ଟାଇମ୍ରେ ବୁଝିପାରୁଥିବ। ଆଉ ରିଡ଼ିଂ, ରାଇଟିଂ, ଆରିଥମେଟିକ୍ ଏସବୁ ବେସିକ୍ ଏଜୁକେସନ୍ ମଧ୍ୟ କରିପାରୁଥିବ। କେଉଁଠୁ? 6ରୁ 12। 6ରୁ 12 ହେଲା ମାନେ କେଉଁ କ୍ଲାସ୍ ଏଇଟା ହେଇଥିବ? ପ୍ରଥମରୁ ଷଷ୍ଠ, ମାନେ ସ୍କୁଲ ଟାଇପ୍ କଥା ପଳେଇଆଇଲା, ହେଲା। ମୋରାଲିଟି ଆଣ୍ଡ ଭ୍ୟାଲୁଜ୍, ସେ କ'ଣ ଗୁଡ୍ ଲର୍ନ, ଗୁଡ୍ ବିହେଭିଅର୍ ଆଉ ଗୁଡ୍ ମୋରାଲ୍ ଆଉ ଭ୍ୟାଲୁ ସବୁ କ'ଣ କରୁଥିବ? ଆକ୍ସେପ୍ଟ କରୁଥିବ। ଇଣ୍ଡିପେଣ୍ଡେନ୍ସ, ଏକା ଏକା ମଧ୍ୟ କାମ କରିପାରୁଥିବ। ତାହେଲେ ଏସବୁ ଡେଭଲପମେଣ୍ଟ କେବେ ହେଇଥିବ? ତାର 6ରୁ 12 ବର୍ଷ ଭିତରେ। ତାହେଲେ ଏକ୍ଜାମ୍ପଲ୍ ଦେଖ, ଗୋଟେ ପିଲାଟେ ଖେଳିପାରୁଛି, ସ୍କୁଲ ଯାଉଛି, ହୋମୱାର୍କ କରୁଛି, ଠିକ୍ ଅଛି। ତାହେଲେ ଏସବୁ ହେଲା କ'ଣ? ପ୍ରି ସରି ଲ୍ୟାଟର ଚାଇଲ୍ଡହୁଡ଼ରେ। ଏବେ ଆସିଲା କ'ଣ? ଷ୍ଟ୍ରମ୍ ଆଣ୍ଡ ଷ୍ଟ୍ରେସ୍ର ବୟସ। ଇଏ ହେଲା କ'ଣ? ଆଡୋଲସେନ୍ସ, 12ରୁ 18, କେଉଁ କେଉଁ ଜାଗାରେ 10ରୁ 18 ଦେଉଛି। ତେଣୁ ଯାହା କଲେ ବି କିଛି ଅସୁବିଧା ନାହିଁ, ହେଲା। କାହିଁକିନା ଏଇଟା ଭ୍ୟାରି କରେ ନା, ଥୋଡ଼ି ନା 10 ବର୍ଷ ହେଲେ ହିଁ ଷ୍ଟାର୍ଟ ହେଇଯିବ, ହେଲା। କାହାର 2 ବର୍ଷ କମ୍, କାହାର 2 ବର୍ଷ ବେଶୀ, ଏଇ ଆରାଉଣ୍ଡରେ ଆସେ ଆଉ, ହେଲା। ତାହେଲେ ଏଥିରେ କ'ଣ? ଏଥିରେ ରାପିଡ଼ଲି ଫିଜିକାଲ୍ ଡେଭଲପମେଣ୍ଟ ହୁଏ, ହଁ କି ନାହିଁ? ପିଲାଟାର ହର୍ମୋନାଲ୍ ଚେଞ୍ଜେସ୍ ହୁଏ, ପ୍ୟୁବର୍ଟି ଆସେ, ଜେଣ୍ଡର ରୋଲ୍ କରେ, ଇମୋସନାଲ୍ ଇଣ୍ଡିପେଣ୍ଡେନ୍ସ ଆସେ, ସେ ଇମୋସନାଲ୍ ସେ ନିଜେ ବୁଝିପାରେ, ହେଲା। ମାନେ ଲଭ୍ ଫଭ୍ ଚକର ଏଇ ଟାଇମ୍ରେ ହିଁ ତାର ଷ୍ଟାର୍ଟ ହେଇଯାଏ, ବୁଝିପାରୁଛ ନା ନାହିଁ? ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ ଆସେ, ନିଜେ ନିଜେ ପଇସା ରୋଜଗାର କରିବ, ଫ୍ୟୁଚର୍ କଥା ଭାବେ, ମୋରାଲ୍ ଡେଭଲପମେଣ୍ଟ ହେଇଯାଏ, ହେଲା। ଫ୍ରେଣ୍ଡସ୍ ବନାଏ, ଆଉ ଫ୍ରେଣ୍ଡସ୍ ଭିତରେ ବଏଜ୍ ଆଉ ଗାର୍ଲସ ବୋଥକୁ ବନାଏ, ହେଲା। କାହିଁକିନା ଏଥିରେ ଆଟ୍ରାକ୍ସନ୍ ଟାଇମ୍ ବି ଏଇଟା, ହେଲା। ବଏଜ୍ ଆଉ ଗାର୍ଲକୁ ବୋଥକୁ ସେ କ'ଣ କରେ? ଫ୍ରେଣ୍ଡସିପ୍ କରେ, ହେଲା। ପ୍ରିପେୟାର ଫର୍ ଅକୁପେସନ୍, ନିଜର ଅକୁପେସନ୍ ପାଇଁ ସେ ପ୍ରିପାରେସନ୍ କରେ, ସ୍କିଲ୍ ଭୋକେସନ୍ ବା ସ୍କିଲ୍ ଶିଖେ, ହେଲା। ସିଭିକ୍ କମ୍ପିଟେନ୍ସ ହେଲା, ଅଣ୍ଡରଷ୍ଟାଣ୍ଡ ସୋସାଇଟି ଡ୍ୟୁଟି, ସୋସାଇଟିରେ କ'ଣ କରିବା ଉଚିତ ନାହିଁ, ପୂଜା ପର୍ବ ହେଲା, ପୋଖରୀ ପୋଖରୀ ମାଛ ଧରା ହେଲା, ସବୁଥିରେ ସେ ନିଜ କ'ଣ କରେ? ଅବଦାନ ଦିଏ। ଇଣ୍ଟେଲେକ୍ଚୁଆଲ୍ ଗ୍ରୋଥ୍ ହେଲା, ଥିଙ୍କିଙ୍ଗ କ'ଣ କରେ? ଥିଙ୍କିଙ୍ଗକୁ ସବୁ ଇମ୍ପ୍ରୁଭ୍ କରେ। ଯେମିତି ଆକ୍ସେପ୍ଟେବୁଲ୍ ବିହେଭିଅର୍, କେଉଁଟା ଭଲ ଗୁଡ଼୍ ବିହେଭିଅର୍, କେଉଁଟା ବ୍ୟାଡ଼୍ ବିହେଭିଅର୍, ଏସବୁ କ'ଣ କରେ ସେ? ବିଲିଭ୍ କରେ ବା ତାକୁ ଆପଣାଏ, ହେଲା। ତାପରେ ଦେଖ, marriage and family life preparation. ତାପରେ କ'ଣ କରିବ ଭାଇ ସାହେବ ଆମର? ମ୍ୟାରେଜ୍ ବଗେରା କରିବେ ଆଉ ଫ୍ୟାମିଲି ଲାଇଫ୍ ମାନେ ପିଲାପିଲି ହେଇକି ଆଗକୁ ବଂଶ ତାଙ୍କର ବଢ଼େଇବେ, ଏସବୁ ଲାଇଫ୍ ପ୍ରିପାରେସନ୍ ମଧ୍ୟ କରିବେ। ତାହେଲେ ଏସବୁ ହେବ କେବେ ତଳେ? ଆଡୋଲସେନ୍ସ ଏଜ୍ରେ, ମାନେ 10ରୁ 18 ଏଜ୍ରେ। କିନ୍ତୁ ଯଦି ଏସବୁ ଏଜ୍ରେ ଏଇସବୁ ଜିନିଷ ଏଇସବୁ ଏଜ୍ ଭିତରେ ଯଦି ନହେଲା, ତାହେଲେ ଜାଣିବ ଯେ କ'ଣ ତାର ଡେଭଲପମେଣ୍ଟଟା ଠିକ୍ସେ ହେଇନି। ମାନେ ଏଇଟା ଏବେ ହେଇନି ମାନେ ପରେ ହେବ, ଆଇଦର ପରେ ହେବ, ନହେଲେ ବହୁତ ପରେ ହେବ, ନହେଲେ ହେବନି। ତାମାନେ କ'ଣ? ତାର ଡେଭଲପମେଣ୍ଟଟା ଡିଲେ ହେଇଛି। ଆର କିଛି କାରଣ ଥାଇପାରେ, ଅଛି, ଓଭିୟସଲି ଅଛି, ହେଲା। ସେସବୁ ଭିତରେ ମଧ୍ୟ ଆମେ ଡିସ୍କସନ୍ କରିବା। ଚୁଜିଂ କ୍ୟାରିୟର ହେଲା, ମେକିଂ ଡିସିସନ୍ ଇଣ୍ଡିପେଣ୍ଡେଣ୍ଟଲି। ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା। ଡେଭଲପମେଣ୍ଟାଲ ଡିଲେ, ତାହେଲେ କ'ଣ କହିଲେ? Developmental delay, what is developmental delay? Delay ମତଲବ ତାର ଯେଉଁ ଟାଇମ୍ରେ ଯାହା ହେବା କଥା ସେଇ ଟାଇମ୍ରେ ସେଇଟା ହେଇନାହିଁ। ଯେମିତି does not develop skills at the expected age, ଯେଉଁ ଏଜ୍ରେ ଯାହା ଏକ୍ସପେକ୍ଟ କରାଯାଏ ସେଇ ଟାଇମ୍ରେ ତାର ସେଇଟା ହେଇନି। Not achieved on time, ଯେଉଁଟା ଟାଇମ୍ରେ ଆଚିଭ୍ ହେଇନାହିଁ, ବୁଝିପାରୁଛ ନାହିଁ? ତାହେଲେ ଆକର୍ଡ଼ିଂ ଟୁ ଏଜ୍ ଆଉ ପିରିୟଡ଼, ଏଜ୍ ଆଉ ପିରିୟଡ଼ ଅନୁସାରେ ହେଇନି, ସ୍ଲୋ ଡେଭଲପମେଣ୍ଟ ହେଇଛି, ଏରିଆ ଆଫେକ୍ଟେଡ଼ ହେଇଛି, ଯେମିତି ମୋଟର, ସ୍ପିଚ୍, ଲାଙ୍ଗୁଏଜ୍, ଥିଙ୍କିଂ, ଏସବୁ ଜିନିଷ ଯେମିତି ଆଫେକ୍ଟେଡ଼ ହେଇଛି, ବୁଝିପାରିଲ ନାହିଁ? ଆଉ global development delay, GDD, global development delay, GDD, ଏଇଟା କାହାକୁ କୁହାଯାଏ? ଯେଉଁଥିରେ ଦେଖିବ ଗୋଟେ ପିଲାର ମଲ୍ଟିପୁଲ୍ ଏରିଆରେ କ'ଣ ହେଇଥାଏ? ଡେଭଲପମେଣ୍ଟ ଡିଲେ ହେଇଥାଏ। ଧର ଗୋଟେ ପିଲା କଥା କହିପାରୁନି, ସେଥିରେ ଚଲାବୁଲା ବି ଠିକ୍ସେ କରିପାରୁନି, ତାମାନେ କ'ଣ ସେଠି ତା'ର ପ୍ରୋବ୍ଲେମ୍ ଅଛି ନା ନାହିଁ? ଆଉ ଦୁଇରୁ ଅଧିକ ଜାଗାରେ ପ୍ରୋବ୍ଲେମ୍ ଅଛି ମାନେ ସେଇଟା କ'ଣ? ଗ୍ଲୋବାଲ୍ ଡେଭଲପମେଣ୍ଟ ଡିଲେ କୁହାଯିବ। ବୁଝିପାରୁଛ? କ୍ଲିଅର୍? ଦେଖ, ଧର ଗୋଟେ ପିଲାଟିଏ କ'ଣ ଲେଟ୍ରେ ଚାଲିଲା, କ'ଣ କହିଲି? ଗୋଟେ ପିଲାଟେ ଲେଟ୍ରେ ଚଲାବୁଲା ଶିଖିଲା, ତା ସହିତ ସେ ଲେଟ୍ରେ ବି ସ୍ପିକିଂ କଲା, ତାହେଲେ କ'ଣ ହେଲା? ତା'ର ଗ୍ଲୋବାଲ୍ କ'ଣ ଡେଭଲପମେଣ୍ଟ ଡିଲେ ହେଇଛି, ବୁଝିପାରିଲ ନାହିଁ? ଯେ କ'ଣ କଥା ବି ଠିକ୍ସେ କହିପାରୁନି ଆଉ ଜଣେ ଗୋଟେ ଜିନିଷଟା ବୁଝି ବି ପାରୁନି, ତାହେଲେ ଦୁଇଟାଙ୍କ ହେଇଗଲା। ତାହେଲେ ଗୋଟେ ଟାଇମ୍ରେ ଯଦି ଦୁଇ ଦୁଇଟା ପ୍ରୋବ୍ଲେମ୍ ବାହାରିଲା, ତାହେଲେ ଏଇଟା କ'ଣ? ଗ୍ଲୋବାଲ୍ ଡେଭଲପମେଣ୍ଟ ଡିଲେ। ଠିକ୍ ଅଛି।
ତାହେଲେ ଚାଲନ୍ତୁ ଏବେ ଏହାର କଜ୍ ଜାଣିବା, କ'ଣ ପାଇଁ ଏମିତି ଗ୍ଲୋବାଲ୍ ଡେଭଲପମେଣ୍ଟ ଡିଲେ ହେଉଛି ବା ଡିଲେ କ'ଣ ପାଇଁ ହୁଏ, କ'ଣ ପାଇଁ ହୁଏ। ଗୋଟେ ହେଲା ଜେନେଟିକ୍ସ, ଯେଉଁଥିରେ ଡାଉନ୍ ସିଣ୍ଡ୍ରୋମ୍ ଆସେ। ଏଇଟା ଗୋଟେ ଟାଇପ୍ର ଡିଜିଜ୍ ହେଲା, ଯେଉଁଟା ଜେନେଟିକ୍ସରୁ ଆସେ, ବାପାଙ୍କ ପାଖରୁ ଆସେ, ହଁ କି ନାହିଁ? ତାହେଲେ ତାର ଜନ୍ମରୁ ପ୍ରୋବ୍ଲେମ୍ ଅଛି। ଏମିତି ଡାଉନ୍ ସିଣ୍ଡ୍ରୋମ୍ ହେଲେ ସେ କ'ଣ ହେବ? ସେ ସ୍ଲୋ ଲର୍ଣ୍ଣିଂ କରିବ, ବୁଝା ପଡ଼ିଲା? ତାହେଲେ ସେ କ'ଣ ହେଲା? ସେ ଅଲରେଡ଼ି ପଛୁଆ ହେଇଗଲା ଡେଭଲପମେଣ୍ଟରେ, ହଁ କି ନାହିଁ? ତାପରେ ଟ୍ରୋମା ଟୁ ବ୍ରେନ୍। ଧର ଗୋଟେ ପିଲାଟେ ଅଛି, ବିଚାରା ଛୁଆଟେ, ତାକୁ କନ୍ଦା କଟା କଲା, ଆମେ ତାକୁ କ'ଣ କଲେ? ଜୋରସେ ହଲେଇ ଦେଲେ, ହେଲା। ହଉ, ଜୋରସେ ଯଦି ହଲେଇ ଦେଲେ ତାକୁ କ'ଣ ହେଲା? ଆଉ ବିଚାରାର ମୁଣ୍ଡ ଟିକେ ହଲିଗଲା, ହେଲା। ତାହେଲେ ବ୍ରେନ୍ ଇଞ୍ଜୁରି ହେଇଗଲା, ହଁ କି ନାହିଁ? ଆକ୍ସିଡେଣ୍ଟ ଯୋଗୁଁ ହେଇପାରେ ବା ଆମେ ତାକୁ ହଲେଇ ଦେବା ଯୋଗୁଁ ହେଇପାରେ। ତାହେଲେ ବ୍ରେନ୍ ଡ୍ୟାମେଜ୍ ହେଇଗଲା ବା ହେଡ଼୍ ଡ୍ୟାମେଜ୍ ହେଇଗଲା, ତାହେଲେ କ'ଣ ହେବ? ତାର ସ୍ଲୋ ଡେଭଲପମେଣ୍ଟ ହେବ। ତାର ସାଇକୋ ସୋସିଆଲ୍ ଟ୍ରୋମା, କିଛି ଗୋଟେ ଟ୍ରୋମା ହେଇଯାଇଛି, କିଛି ଗୋଟେ ସାମ୍ନାରେ ଏମିତି ଦେଖିଦେଇଛି, ଯାହାଦ୍ୱାରା ସେ କ'ଣ ହେଇଛି? ସେ ମର୍ମରେ ଆହତ ହେଇଯାଇଛି, ବୁଝିପାରୁଛ ନା? ତାହେଲେ ସାଇକୋ ସୋସିଆଲ୍ ଟ୍ରୋମା ହେଇଗଲେ ମଧ୍ୟ lack of love, care, emotional support, ତାହେଲେ ଆ ଦ୍ୱାରା ମଧ୍ୟ କ'ଣ ହୁଏ? ପିଲାଟାର ଡେଭଲପମେଣ୍ଟ ଡିଲେ ହେଇଥାଏ। ଚାଇଲ୍ଡ ଇଗ୍ନୋର୍ଡ ବାଇ ପ୍ୟାରେଣ୍ଟସ୍, ପିଲା ପ୍ୟାରେଣ୍ଟସ୍ଙ୍କ ଦ୍ୱାରା ଯେଉଁ ଚାଇଲ୍ଡଟା ଇଗ୍ନୋର ହେଇଗଲା, ତାହେଲେ ସେ ବି କ'ଣ ହେବ? ସାଇକୋ ସୋସିଆଲ୍ ଟ୍ରୋମାରେ ଆସିଯିବ। ତାକୁ ତାର ମଧ୍ୟ ଇମୋସନାଲ୍ ସପୋର୍ଟ ତାକୁ ଯଦି ଘରେ ନ ମିଳିଲା, ସେଥିରେ ମଧ୍ୟ ସାଇକୋ ସୋସିଆଲ୍ ଟ୍ରୋମା ତାକୁ ହେଇଯିବ, ଯାହାଫଳରେ କ'ଣ ହେବ? ତାର ଡେଭଲପମେଣ୍ଟ ତାର ହେଇପାରିବ ନାହିଁ, ବୁଝିପାରିଲ ନାହିଁ? ଆଉ ଆଲକୋହଲ। ଆଲକୋହଲ କ'ଣ? ଯଦି ଗୋଟେ କ'ଣ ପ୍ରେଗନେଣ୍ଟ ମହିଳା ଅଛନ୍ତି, ମଦର ଅଛନ୍ତି, ସେ ଯଦି ଆଲକୋହଲ କନଜ୍ୟୁମ୍ କରିବେ, ତାହେଲେ ତାର ବ୍ୟାଡ଼୍ ଇଫେକ୍ଟ କାହା ଉପରେ ପଡ଼ିବ? ତାଙ୍କର ବେବି ଉପରେ ପଡ଼ିବ, ବୁଝିପାରୁଛ ନାହିଁ? Baby born weak or slow development ହେଲା, ଏଥିରେ ବାପା ଲର୍ଣ୍ଣିଂ ପ୍ରୋବ୍ଲେମ୍ସ ଆସିଥାଏ, ବୁଝିପାରିଲ ନାହିଁ? ଓକେ, ଚାଲନ୍ତୁ ଫିଫ୍ଥ ଦେଖିବା, ଇନଫେକ୍ସନ୍ ଡିଜିଜ୍। ଯଦି ଗୋଟେ ପିଲାଟାର ରୋଗ ଭୋଗ ହେଇଗଲା, ତାହେଲେ କ'ଣ ହେବ? ଇଲନେସ୍ଟା ତାର ଡେଭଲପମେଣ୍ଟକୁ ଆଫେକ୍ଟ କରିବ ନାହିଁ? କରିବ, ହେଲା। ବ୍ରେନ୍ ଇନଫେକ୍ସନ୍, ଯେଉଁଥିରେ ଲଙ୍ଗ ଇଲନେସ୍, ଯଦି ବହୁତ ବହୁତ ସମୟ ଧରିକି ସେ କ'ଣ ରୋଗରେ ପଡ଼ିଗଲା, ତାହେଲେ କ'ଣ ହେବ? ସେଠି ତାର ଡେଭଲପମେଣ୍ଟ ତାର ତଳକୁ ହେଇଯିବ ବା ଡିଲେ ହେଇଯିବ, ବୁଝିପାରିଲ? ଯେଉଁ ଟାଇମ୍ରେ ଯାହା ପଢ଼ିବା କଥା, ସେ ସେଇ ଟାଇମ୍ରେ ସେଇଟା ପଢ଼ିପାରିଲା ନାହିଁ। Poor food and premature birth. Premature birth ମାନେ ଯେଉଁ ଟାଇମ୍ରେ ଜନ୍ମ ହେବା କଥା, ଯେଉଁଟାକି କ'ଣ ଆମର 9 ମାସ 10 ଦିନ ହେଲା, କିନ୍ତୁ ଯଦି ସେ ଟାଇମ୍ରେ 270 ଦିନ ହେଲା, ଯଦି ସେ ଟାଇମ୍ରେ ସେ ଜନ୍ମ ନ ହେଇକି ଜଲ୍ଦି ଜନ୍ମ ହେଇଗଲା, ତା ମାନେ କ'ଣ? ତା ଫୁଲ୍ଲି ସେ ପିଲାଟା ମ୍ୟାଚୁର୍ ହେଇନାହିଁ, ଜନ୍ମ ହେବା ପାଇଁ ରେଡ଼ି ହେଇନି, ଫିର୍ ବି ଯଦି ବାର୍ଥ ହେଇଗଲା, ତାହେଲେ ସେଥିରେ କ'ଣ ହେଇଥାଏ? ତା'ର ଫୁଲ୍ଲି ଡେଭଲପ୍ ହେଇନଥାଏ, ହେଲା। ବୁଝିପାରୁଛ ନାହିଁ? Premature baby develops late. Clear? ବୁଝା ପଡ଼ିଲା? ଦେଖ, ସାଇନ୍ସ ଆଣ୍ଡ ସିମ୍ପଟମ୍ସ କ'ଣ ଲକ୍ଷ୍ୟ? ତୁମେ ଦେଖିବ ତା'ର ଡେଭଲପମେଣ୍ଟ ସ୍ଲୋ ହେଉଥିବ, ସେ ଧୀରେ ଧୀରେ ଶିଖୁଥିବ, କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଥିବ, ଆଇକ୍ୟୁ ଲୋ ଥିବ, ହେଲା। ସେ ଧୀରେ ଧୀରେ କଥା କହୁଥିବ, କଥା କହିପାରୁନଥିବ, ତା'ର ମେମୋରି ବହୁତ କମ୍ ଥିବ, ହେଲା। ତା'ର ମେମୋରି ସେ ମନେ ରଖିପାରୁନଥିବ, ହେଲା। ଲଜିକ୍ ଲଗାଇ ପାରୁନଥିବ। ଡିଫିକଲ୍ଟି ଇନ୍ ଡେଲି ଟାସ୍କ, ସେ ଡେଲି ଟାସ୍କରେ କ'ଣ କରୁଥିବ? ବହୁତ ପୁଅର୍ ପରଫର୍ମାନ୍ସ କରୁଥିବ, ସେ ଭଲ ପରଫର୍ମାନ୍ସ କରିପାରୁନଥିବ, ବୁଝିପାରିଲ ନାହିଁ? ତାହେଲେ ଆ ପାଇଁ ଥେରାପି ଅଛି ନା ନାହିଁ? ଅଛି ଥେରାପି, ହେଲା। ଯାହାଦ୍ୱାରା କ'ଣ ହୁଏ? ପିଲାମାନଙ୍କୁ ଆମେ ହେଲ୍ପ କରିପାରିବା, ତାଙ୍କର ନର୍ମାଲ୍ ଲାଇଫ୍କୁ ଆଣିବା ପାଇଁ ଆମେ ଚେଷ୍ଟା କରିପାରିବା। ଯେଉଁଥିରେ ଫିଜିକାଲ୍ ଥେରାପି ଅଛି, ଧର କି ଚଲାବୁଲା କରିପାରୁନି, ତାର ବଡ଼ି ମୁଭମେଣ୍ଟ ପାଇଁ ଆମେ ଫିଜିକାଲ୍ ଥେରାପି କରିଥାନ୍ତି, ହଁ କି ନାହିଁ? ଧର ଗୋଟେ ପିଲାଟେ କଥାବାର୍ତ୍ତା କରିପାରୁନି, ତାହେଲେ ତାର ଇମ୍ପ୍ରୁଭ୍ କ'ଣ ଟକିଂ ସ୍କିଲ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଆମେ କ'ଣ କରନ୍ତି? ଆମେ ତାକୁ ୱାର୍ଡ଼ ପ୍ରାକ୍ଟିସ୍ କରାନ୍ତି, ହେଲା, ବାରମ୍ବାର ବାରମ୍ବାର କୁହେଇକି। ଅର୍ଲି ଚାଇଲ୍ଡହୁଡ଼ ସ୍ପେଶାଲ୍ ଏଜୁକେସନ୍, ଯଦି କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ସ୍ପେଶାଲ୍ ଟିଚିଂ ସପୋର୍ଟ ଦିଆଯାଏ, ହେଲା, ସ୍ପେଶାଲ୍ ଟିଚର୍ଙ୍କ ଦ୍ୱାରା, ବୁଝିପାରିଲା ନାହିଁ? ବିହେଭିଅରାଲ୍ ଥେରାପି, ଯେଉଁଥିରେ କ'ଣ ତାଙ୍କର ତାର ଗୋଟେ ପିଲାର ଧର ବିହେଭିଅର୍ ଇମ୍ପ୍ରୁଭମେଣ୍ଟ ହେଇପାରୁନି, ତାହେଲେ ସେଥିରେ ବିହେଭିଅର୍କୁ ଇମ୍ପ୍ରୁଭ୍ କରିବା ପାଇଁ ଆମେ କ'ଣ କରନ୍ତି? ବିହେଭିଅରାଲ୍ ଥେରାପି ଦିଆଯାଏ। ଗୁଡ଼୍ ଆନ୍ସର୍, ତାଙ୍କୁ କ'ଣ କରିବା? ପଜିଟିଭ୍ ଫିଡ଼ବ୍ୟାକ୍ ଦେବା। ଗୋଟେ ପିଲାଟାକୁ ଏନକରେଜ୍ କରିବା ପାଇଁ ଆମେ କ'ଣ କରିବା? ପଜିଟିଭ୍ ଫିଡ଼ବ୍ୟାକ୍ ଦେବା। Encourage play and exploration. କ'ଣ ହେଲା? Encourage play and exploration. Let child learn by playing. ଆମେ ପିଲାଙ୍କୁ କ'ଣ କରିବା? ଖେଳି ଖେଳିକା ଶିଖିବା ପାଇଁ ଚେଷ୍ଟା କରିବା, କାହିଁକିନା ପିଲାମାନେ ହେଲେ କ'ଣ ଖେଳ ପ୍ରିୟ। ସେ ଯେତେବେଳେ ଖେଳ କଥା ଶୁଣିବ, ସେ ଯେତେବେଳେ କ'ଣ କରିବ? ଡେଇଁବ। ତେଣୁକରି ଆମେ ତାକୁ ଖେଳି ଖେଳିକା ଶିଖିବା ପାଇଁ ଚେଷ୍ଟା କରିବା। Give age appropriate challenges. ତା ଏଜ୍ ଅନୁସାରେ ତାକୁ ଯେଉଁ ଚ୍ୟାଲେଞ୍ଜଟା ଦେବା ଦରକାର, ତେଣୁକରି ଆମେ ସେଇ ଚ୍ୟାଲେଞ୍ଜ ତାକୁ ଦେବା, ଯାହାଦ୍ୱାରା କ'ଣ ହେବ? ସେ ଚ୍ୟାଲେଞ୍ଜ କରିବ, ଯେମିତି ପଜଲ୍ କଲା, ହେଲା, ଇଜି ଇଜି ଟାସ୍କ କଲା, ତା କନଫିଡେନ୍ସ ବିଲ୍ଡ ହେବ, ତା'ର ଡେଭଲପମେଣ୍ଟ ଧୀରେ ଧୀରେ ସେଇଠୁ ରାପିଡ଼ଲି ବଢ଼ିବ। କ'ଣ ଆପଣମାନେ ଏତିକି ବୁଝିପାରିଲେ? ଏସବୁ GDD କୁହାଯାଇଥିଲା କ'ଣ ଗ୍ଲୋବାଲ୍ ଡେଭଲପମେଣ୍ଟ ଡିଲେ, ହେଲା। କଜେସ୍ କ'ଣ? ଜିନ୍ ଫିନ୍ ହେଇଥାଏ, ଇଞ୍ଜୁରି ହେଇଥାଏ, ପୁଅର୍ କେୟାର ହେଇଥାଇପାରେ, ହେଲା। ସାଇନ୍ କ'ଣ? ସ୍ଲୋ ଲର୍ଣ୍ଣିଂ କରିବ, ଲେଟ୍ ଟକିଂ କରିବ, ଚାଲିପାରିବନି, ଇଏ ସେ, ହେଲା। ହେଲ୍ପ କ'ଣ? କେମିତି ଥେରାପି ସପୋର୍ଟ ଆଉ ଆମ ମୋଟିଭେସନ୍ ଦ୍ୱାରା ସେ କ'ଣ ହେଇପାରିବ? ତା'ର ଡେଭଲପମେଣ୍ଟଟା ଠିକ୍ସେ ହେଇପାରିବ। କ'ଣ ଆପଣମାନେ ଏତିକି ବୁଝିପାରିଲେ? Everything is clear? Okay, ଚାଲ ତ ଫ୍ରେଣ୍ଡସ୍ ଅର୍ ଆସ୍ପିରାଣ୍ଟସ୍, ଆପଣମାନେ ଦେଖିଲେ ଆଜି ଆମର ଏଇ ଯେଉଁ ପୋର୍ସନ୍ ଥିଲା, ହେଲା କି ଡେଭଲପମେଣ୍ଟ ଡିଲେ ଆଉ ତା'ର କଜ୍ ଆଉ ତା'ର ନିରାକରଣ କ'ଣ ହେଇପାରିବ, ତା ଆମେ ଡିସ୍କସନ୍ କଲେ। ଯଦି ବି କିଛି ଆପଣଙ୍କର ଡାଉଟ୍ସ ରହିଯାଇଥାଏ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓସ୍ ଭଲ ଆସିଥିଲେ ଆଉ ତାକୁ ଲାଇକ୍, ସେୟାର ଏବଂ ଆପଣ ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚୟ ମଧ୍ୟ ସେୟାର କରିବେ। ଇଏ ହେଉଛି ଆପଣଙ୍କର ଏବଂ ଆମର ଖୁବସୁରତ channel Inspiration Soumya sir. Thank you very much. For any problem, comment me or you can contact me personally. I will help you.
Thank you very much. Jay Hind. Stay safe.